ଭଞ୍ଜକବି ଶ୍ରୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯୋଡ଼ିଏ ପଦ ପ୍ରମାଣିତ କରିଛନ୍ତି। ଆଜି ଯେମିତିକା ଜେମା କାନ୍ଦି କାହିନ୍ଦି କହିଛନ୍ତି ମେଘକୁ, ହେଉଛି ସ୍ତ୍ରୀ ଅନୁଚିନ୍ତା।
ହଁ,
ବର୍ତ୍ତମାନ ସେଇ ଭଞ୍ଜଙ୍କର ଲେଖାରୁ ମୁଁ ଯୋଡ଼ିଏ ପଦ କହୁଛି, ଲକ୍ଷ୍ୟ କରନ୍ତୁ। ମା, ଏ ଘନକାଳ ତ ଏ ପ୍ରକାର ହେଲାଣି, ତମେ ନିଶ୍ଚିତ ଭାବରେ ତମର ସ୍ୱାମୀ ନାହାନ୍ତି, ତମେ ଭୋଗ କରିବ ଏ ଦୁର୍ଦ୍ଦଶା। ଆସି ଘନକାଳ ହୋଇଲାରେ, ଆସି ଘନକାଳ ହୋଇଲାରେ, ଘନ କେଶୀ ସଙ୍ଗ ନୋହିଲାରେ, ଆସି ଘନକାଳ ହୋଇଲାରେ, ଆସି ଘନକାଳ ହୋଇଲାରେ। ବିରହେ ତା ହାତ ବିରହୀ ହୋଇ ବିଦେଶେ ହିରେ ମୋ ପ୍ରାଣ ସହି, ହୀରା ପର କାର ତା ମୁଖ ଚାହିଁ ମୁଁ, ହୀରା ପର କାର ତା ମୁଖ ଚାହିଁ ମୁଁ, କାମ ବାଣୀ ପ୍ରାଣ ଦୋହିଲାରେ, ଆସି ଘନକାଳ ହୋଇଲାରେ, ଆସି ଘନକାଳ ହୋଇଲାରେ। ଆସିଲା ବେଳରେ ରମଣୀ ମଣି, ଆସିଲା ବେଳରେ ରମଣୀ ମଣି, ମନା କରି ଧରି ମୋ ବେନି ପାଣି, କର ଧରି ତାକୁ କୋଳରେ ବସାନ୍ତେ, କର ଧରି ତାକୁ।
ଆସିଘନକାଳ ହୋଇଲାରେ, ଆସିଘନକାଳ ହୋଇଲାରେ। ପୂଜା କରିଛି ମୁଁ ହର ଗୌରୀ, ପୂଜା କରିଛି ମୁଁ ହର ଗୌରୀ, କାରୁଣ୍ୟ କଲେ କି ପାଇବି ଗୋରୀ, ଭଣେ ଉପେନ୍ଦ୍ର ଭଞ୍ଜ ବୀରବର, ଭଣେ ଉପେନ୍ଦ୍ର ଭଞ୍ଜ ବୀରବର, ବୈରାଗୀ ହେବି ବୋଇଲାରେ, ଆସିଘନକାଳ ହୋଇଲାରେ, ଆସିଘନକାଳ ହୋଇଲାରେ, ଘନ କେଶୀ ସଙ୍ଗ ରେ, ଆସିଘନକାଳ ହୋଇଲାରେ, ଆସିଘନକାଳ ହୋଇଲାରେ। ଆଜି ଯେଉଁ ଜେମା ଏହିଭଳି ବିପଦରେ ପଡ଼ିଥିଲେ, ଆଜି ଅର୍ଜୁନ ବୀର ମନା କରୁଛନ୍ତି, ବାବୁ ଏ ହେ ବୀରବର, ହେ ପାର୍ଥ, ଆପଣ କାହିଁକି ନାସ୍ତି କରୁଛନ୍ତି?
ହଁ,
ଆପଣ କାହିଁକି ନାସ୍ତି କରୁଛନ୍ତି?
ହଁ,
ଯେ ମୁଁ ସୁଭଦ୍ରାଙ୍କୁ ବିବାହ କରିବି ନାହିଁ। ଏତେ ବଡ଼ ସୁନ୍ଦର ଝିଅ, ଏତେ ବଡ଼ ସୁନ୍ଦର ଯାହାର ଶରୀର ମୁଖ, ଯାହାର ମୁଖକୁ ନିନ୍ଦା କରୁଛି ଯେ କି ଚନ୍ଦ୍ର, ଏଭଳି ଜେମା ତମ ପାଖକୁ ଯୋଉ ଆଜି ଆସି ତମ ପାଖରେ ତମ ପାଦ ଧରିକିରି କହିଥିଲେ କେତେ ପ୍ରକାର, ତଥାପି ରଖୁନ, ତଥାପି ଯୋ ଗ୍ରହଣ କରୁନ, ଯୋ ରଖୁନ।
ନା ବେରକ୍ଷକ।
ମାନେ କଣ ପାଇଁ ରଖିବନି?
କଣ ପାଇଁ?
ନହେଲେ ମୋର ପିଲାର ଏମିତି ଡା, ନହେଲେ ସେମିତି ଡା, ନହେଲେ ମୋର ପିଲାକୁ ଦେଖ।
ଦେଖ ତାକୁ, ମନ ପାଇଲେ ରଖ ମତେ।
ଶୋଇକି ନିଦଟା ଭାଙ୍ଗି।